୨୬୫ ଗ୍ରାମ ବ୍ରାଉନ ସୁଗାର ଜବତ, ୧ ଗିରଫ। ବାଲେଶ୍ୱର ଭ୍ରାମ୍ୟମାଣ ଅବକାରୀ ବିଭାଗ ପକ୍ଷରୁ ବସ୍ତା ମାଛିଆ ଅଞ୍ଚଳରୁ ୨୬୫ ଗ୍ରାମ ବ୍ରାଉନ ସୁଗାର ଜବତ, ଜଣେ ଅଭିଯୁକ୍ତ ଗିରଫ। ଗିରଫ ଅଭିଯୁକ୍ତ ହେଲେ ବସ୍ତା ଥାନା ସଦାନନ୍ଦପୁରର ମହିସିନ କାଦ୍ରି। ଜବତ ହୋଇଥିବା ବ୍ରାଉନ ସୁଗାର ଆନୁମାନିକ ମୂଲ୍ୟ ୨୬,୫୦,୦୦୦ରୁ ଉର୍ଦ୍ଧ୍ୱ ହେବ। ଆଜି ସକାଳ ସମୟରେ ଅବକାରୀ ବିଭାଗ ଭ୍ରାମ୍ୟମାଣ ଟିମ୍ ବସ୍ତା ଅଞ୍ଚଳରେ ଚଢ଼ାଉ କରିଥିଲା। ଅଭିଯୁକ୍ତ ବ୍ରାଉନ ସୁଗାର ନେଇ ସପ୍ଲାଏ ପାଇଁ ଯାଉଥିବା ବେଳେ ମାଛିଆ ଅଞ୍ଚଳରୁ ଅଭିଯୁକ୍ତକୁ ଗିରଫ କରିଥିଲା। ଏହି ଚଢ଼ାଉ ଟିମ୍ରେ ଭ୍ରାମ୍ୟମାଣ ଅବକାରୀ ଆଇଆଇସି ଗାଲୁରାମ ସୋରେନ, ଏସ୍ଆଇ ଭକ୍ତଚରଣ ସ୍ୱାଇଁ, ଏସ୍ଆଇ ମଙ୍ଗଳ କୁମାର ସିଂ ପ୍ରମୁଖ ସାମିଲ ରହି। ବାଲେଶ୍ୱରରୁ ଜିଲ୍ଲା ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।